ସତ କହିବାକୁ ବି ମୂଲ୍ୟ ଦେବାକୁ ପଡ଼େ, ଆଉ ସେ ମୂଲ୍ୟ ମୁଁ ଦେଇଛି, ଆଗକୁ ବି ଦେବି। 19 ବର୍ଷ ହେବ ଯେଉଁ ଘର ମୋ ନିଜର ଭଳି ଲାଗୁଥିଲା, ସେ ଘରକୁ ଆଜି ମୁଁ ଛାଡ଼ି ଦେଇଛି। ସାଂସଦ ପଦ ରଦ୍ଦ ହେବା ପରେ ନୋଟିସ୍ ଆସିଥିଲା ରାହୁଲ ଗାନ୍ଧୀଙ୍କୁ। ତାଙ୍କୁ ଖାଲି କରିବାକୁ ପଡ଼ିବ 12 ତୁଗଲକ ଲେନ୍ରେ ଥିବା ତାଙ୍କର ବଙ୍ଗଳା, ଆଉ ଯାହାକୁ ସେ ଖାଲି ବି କରିଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ଏକ ମର୍ମସ୍ପର୍ଶୀ ଭିଡ଼ିଓ ବି ଏବେ ଟ୍ୱିଟରକୁ ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ କହିଥିବା ତାଙ୍କର ସେଇ କିଛି କଥା ଏବେ ସମସ୍ତେ ରୋମନ୍ଥନ କରୁଛନ୍ତି। ସେ କଥା ହେଉଛି, 19 ବର୍ଷ ହେବ ଭାବିଥିଲି ଏଇଟା ନିଜ ଘର ବୋଲି, ହେଲେ ଏ ଘର ମୋତେ ଜନତା ଦେଇଥିଲେ, ଭାରତର ନାଗରିକ ଦେଇଥିଲେ। ତେଣୁ ଏ ଘର ଖାଲି କଲାବେଳକୁ ମୋର ସେଭଳି କୌଣସି ଦୁଃଖ ନାହିଁ। ମୋ ମାଆଙ୍କୁ ପଚାରିଲି, ଯେଉଁ ଘର ଆମର ଆଲାହାବାଦରେ ଅଛି ସେଇଟା କ'ଣ ଆମ ନିଜ ଘର? ହେଲେ ସେ କହିଲେ ସେଇଟା ବି ତାଙ୍କର ପୈତୃକ ଘର ନୁହେଁ, ଆମର ନିଜର ଘର ନାହିଁ। ହେଲେ ତଥାପି ବି ମୁଁ ସତ କହିବା ପାଇଁ ଯେଉଁ ମୂଲ୍ୟ ଦେବାକୁ ପଡ଼େ ତାକୁ ମୁଁ ଦେଇ ଚାଲିବି।
ये जो घर है 19 साल के लिए हिंदुस्तान की जनता ने मुझे दिया।
भाई, मोबाइल नीचे कर।
पहले मैं उनका धन्यवाद करना चाहता हूँ और सच्चाई बोलने की कीमत है आजकल, मैं कीमत चुकाता जाऊँगा, जो भी कीमत है मैं चुकाऊंगा।
22 ଏପ୍ରିଲ ଥିଲା ଶେଷ ଡେଡଲାଇନ୍। ଆଉ ଏହା ପୂର୍ବରୁ ନିଜ ଘରର ସବୁ ଆସବାବପତ୍ର ରାହୁଲ ଗାନ୍ଧୀ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପରେ 22 ତାରିଖ ଦିନ ଚାବିଟିକୁ ହସ୍ତାନ୍ତର କରିଥିଲେ ସରକାରୀ ଅଧିକାରୀଙ୍କୁ। ଆଉ ଏହା ସହିତ ତାଙ୍କ ସରକାରୀ ବଙ୍ଗଳାଟିକୁ ମଧ୍ୟ ପ୍ରଦାନ କରିଦେଇଥିଲେ ଅଧିକାରୀମାନଙ୍କୁ। ଆଉ ଏହାପରେ ମାଙ୍କ ସହିତ ବର୍ତ୍ତମାନ ସେ ରହିବା କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହେବା ପରେ ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ ଦିଆଯାଇଥିଲା ନୋଟିସ୍। ସେ ଚାହିଁଥିଲେ ଆବେଦନ କରିପାରିଥାନ୍ତେ, କିନ୍ତୁ ଆବେଦନ ନ କରି ସେ ଏହି ଘରଟିକୁ ନିୟମ ହିସାବରେ ଖାଲି କରିଦେଇଛନ୍ତି ଏବଂ ତା ସହିତ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ CPWD ତାଙ୍କଠାରୁ ଆବଶ୍ୟକୀୟ କାଗଜପତ୍ରରେ ଦସ୍ତଖତ ନେବା ସହିତ କାଗଜ ଆଉ ଘରର ଚାବି ମଧ୍ୟ ନେଇସାରିଛନ୍ତି। ପାଖାପାଖି 2 ଦଶନ୍ଧି ଧରି ରାହୁଲ ଗାନ୍ଧୀ ଏହି ଘରେ ରହୁଥିଲେ ଏବଂ ଘର ସହିତ ସମସ୍ତଙ୍କର କିଛି ସ୍ମୃତି ଯୋଡ଼ି ହୋଇ ରହିଥାଏ। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ସେ ସ୍ମୃତିଠୁ ବେଶୀ ମହଙ୍ଗା ହେଉଛି ସତ, ଆଉ ସେ ସତର ରହିଛି ଗୋଟିଏ ମୂଲ୍ୟ, ଯେଉଁଥିପାଇଁ ମୁଁ କୌଣସି ବି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଟେ ଏବଂ ଯେଉଁଥିପାଇଁ ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି ରାହୁଲ ଗାନ୍ଧୀ ଏବଂ ଏନେଇ ମଧ୍ୟ ଟ୍ୱିଟ୍ କରାଯାଇଛି, ସତ କହିବାର ମୂଲ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ ତା ସହିତ ଆସନ୍ତା ଆମର ପିଢ଼ି ମନେ ରଖିବ ରାହୁଲ ଗାନ୍ଧୀଙ୍କର ସେଇ ନୈତିକତାକୁ, ଯାହାକୁ ସେ ସତ୍ ପାଳନ କରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ ଆସିଛି, ଯେଉଁଥିରେ ଅମର୍ତ୍ୟ ସେନ ନୋବେଲ ପୁରସ୍କାର ବିଜେତାଙ୍କୁ ବିଶ୍ୱଭାରତୀ ଶାନ୍ତି ନିକେତନରୁ ସେଠାରୁ ଘର ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ତା ସହିତ ବିଶ୍ୱଭାରତୀର ଏହି ନୋଟିସ୍ ବିରୋଧରେ ଟ୍ୱିଟ୍ କରିଛନ୍ତି କୌଶିକ ବାସୁ ଏବଂ ଏହା ଉପରେ ମଧ୍ୟ ଏବେ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବାସ୍ତବିକ ଜଣକୁ ସମାଲୋଚନା କରିବା କ'ଣ ଏତେ ମହଙ୍ଗା? ଆଉ ସତରେ କ'ଣ ଏହା ଏକ ଛତ୍ରବାଦ ନୁହେଁ? ତେବେ ପ୍ରଶ୍ନର ଉତ୍ତର ଜନତା ହିଁ ରଖିବା ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।